ଜୟ ଜଗନ୍ନାଥ ସାଙ୍ଗମାନେ ମୋର ସମସ୍ତଙ୍କୁ। ଆଉ ଆସନ୍ତୁ, ଆଜି ସକାଳେ ସକାଳେ ମୁଁ ଗୋଟେ ସୁନ୍ଦର ଆଇଟମ୍ ବନେଇବା ପାଇଁ ଯାଉଛି। ସେ ଆଇଟମ୍ଟିର ନାମ ହେଲା ଆଇସକ୍ରିମ୍। ଆସନ୍ତୁ ମୋ ସହିତ, ମୁଁ ବନେଇବି, ଆପଣମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଆଇସକ୍ରିମ୍ ବନେଇବା ପାଇଁ କ'ଣ କ'ଣ ଆଇଟମ୍ ସବୁ ମୁଁ ସଜେଇକି ରଖିଛି। ଦେଖନ୍ତୁ, ବଟର ବିସ୍କିଟ୍, ବାଦାମ, ଖଜୁରୀ, ନଡ଼ିଆ, ଅମୁଲ। ଏଠି ଦେଖିପାରୁଥିବେ କ୍ଷୀର, ଇଏ ଚିନି, ଏଠି ସବୁ ଗ୍ଲାସ୍ ସଜଡ଼ା ହେଇକି ରହିଛି। ଘରୋଇ ବନେଇବା ପାଇଁ ଯାଉଛି ନା, ସେଥିପାଇଁ ଗ୍ଲାସ୍ରେ ତିଆରି କରିବି। ଏମିତି ଆପଣମାନଙ୍କର ଛୁଆଙ୍କୁ ଘରୋଇ ଆଇସକ୍ରିମ୍ ବନେଇକି ଖାଇବା ପାଇଁ ଦିଅନ୍ତୁ। ପାଣି ବୋଟଲ ବି ଅଛି। ଆବଶ୍ୟକ ଅନୁସାରେ ଯଦି କ୍ଷୀରର ପରିମାଣ କମ୍ ହୁଏ, ତାହେଲେ ଆପଣ କିଛି ମାତ୍ରାରେ ପାଣି ବି ମିଶାଇ ପାରିବେ। ଇଏ ସାଙ୍ଗମାନେ ଦେଖନ୍ତୁ, ଅମୁଲ ବି ପକାଇ ପାରିବେ, ଅମୁଲ କ୍ଷୀର। ଏଥିମଧ୍ୟରୁ ମୋ ବୋଉ ଡାଇବେଟିସ୍, ସିଏ ଚିନି ପକାଇଲେ ଆଇସକ୍ରିମ୍ ବନେଇଲେ ଖାଇବନି, ତା ପାଇଁ ସୁଗାର ଫ୍ରି ପକାଇକି ବନେଇବା ପାଇଁ ପଡ଼ିବ। ତା ପାଇଁ ବି କିଛି କାଢ଼ିବା ପାଇଁ ପଡ଼ିବ ଏଥିରୁ। ବାସ୍, କଢ଼ା ହେଇଗଲା। ତାପରେ ଆମେ ସେଥିରେ ସବୁ ମିଶାଇବା।
ଭଗବାନଙ୍କୁ ଡାକୁଛି ତାଙ୍କର ଯେମିତି କିଛି ବି କ୍ଷତି ନ ହୁଏ।
ବୋଉର ଅଳ୍ପ ଅଳ୍ପ କିଛି ପଡ଼ିବ ସବୁ ଆଇଟମ୍ରୁ।
କାହିଁକି ନା ମୋତେ ଜାଣିବାକୁ ପଡ଼ିବ ସେ ରିଚା ସହିତ ଆଉ କିଏ କିଏ ଅଛନ୍ତି, ଆଉ କିଏ କିଏ ତା ଇସାରାରେ ନାଚୁଛନ୍ତି।
ଖଜୁରୀ, ବାଦାମ, ବଟର ବିସ୍କିଟ୍।
ସେ ମମିତା ରୁମରେ ଅଛି ତ?
ହଁ ମ୍ୟାଡ଼ାମ, ମୋ ପାଖକୁ ଢେର
ତା ସହିତ କରିବ।
ଦେଖିପାରୁଥିବେ ସାଙ୍ଗମାନେ, ସୁଗାର ଫ୍ରି ବି ଟାବଲେଟ୍ ମୋ ବୋଉ ଆଇସକ୍ରିମ୍ରେ ପଡ଼ିଲା। ତାପରେ ତାକୁ ଆମେ ମିକ୍ସ କରିଦେବା।
ଯଦି ନିବେଦିତା ଏଇଠି।
ଭଲ ଭାବରେ ତାକୁ ମିକ୍ସ କରିବେ।
ମ୍ୟାଡ଼ାମ, ଆପଣ ଆସିନାହାନ୍ତି, ଆଉ କଣ ଶୋଇଛନ୍ତି?
ତମେମାନେ ଯିଏ ଯୋଉଠି ଅଛ ସେଇଠି ରହିଥାଅ, କାହାର କିଛି ବି କ୍ଷତି କରନି।
ଆଜ୍ଞା।
ମିକ୍ସ ହେଇଗଲା ଦେଖନ୍ତୁ ସାଙ୍ଗମାନେ। ଏବେ ତାକୁ ଆମେ କ'ଣ କରିବା ନା, ଗ୍ଲାସ୍ରେ ଢାଳିଦେବା। ଇଏ ହେଇଗଲା ମୋ ବୋଉ ପାଇଁ ସୁଗାର ଫ୍ରିରେ ଆଇସକ୍ରିମ୍।
ହ୍ୟାଲୋ, ହଁ ସାର୍, ଏ ସାହାବ ବାହାରେ ସିକ୍ୟୁରିଟି ଅଛନ୍ତି, ତାପରେ ଆପଣ ଏଇଠି ଭିତରେ ଅଛନ୍ତି।
ମୁଁ ମ୍ୟାଡ଼ାମଙ୍କ ଖରାପ ନୁହଁ। ଆପଣ କଣ ଜାଣିଛନ୍ତି? ଇଏ ଲକ୍ଷ୍ମୀ ପରିବା ପାଇଁ କାହିଁକି ଆସିଥିଲା? ଜାଣିଛନ୍ତି?
ଏବେ ଆମ ପାଇଁ ଆଇସକ୍ରିମ୍ ବନା ହେବ, ସେଥିରେ ଚିନି ପଡ଼ିବ ସାଙ୍ଗମାନେ ଦେଖନ୍ତୁ।
ତମ କଥା ମୁଁ କାହିଁକି ଜାଣିବି? ମୁଁ ଜାଣିନି ତ।
ଆପଣ ଯେମିତି ମିଠା ଖାଇବେ ସେମିତି ଚିନି ପକାଇ ପାରିବେ ଆପଣ।
ଏବେ ହୋସ୍ରେ।
ଚିନି ପକାଇ ସାରିଲା ପରେ କ୍ଷୀର ଅମୁଲରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଚିନି ପଡ଼ି ସାରିଲା ପରେ ଭଲ ଭାବରେ ମିକ୍ସ କରାଗଲା, ଚିନି ବି ଫେଣ୍ଟିଗଲା। ଏବେ ତା ସହିତ ଆମେ ପକାଇବା ସବୁ ଆଇଟମ୍ ମିଶାଇବା। ନଡ଼ିଆ ପଡ଼ିଲା,
ସନ୍ଧ୍ୟା ଯାଏଁ କାମ କରି କରି ନା ପ୍ରତିଦିନ ଶରୀର ବ୍ୟଥା ହେଇଯାଉଛି। ତା ଉପରେ ପୁଣି ମୁଣ୍ଡ ବିନ୍ଧୁଛି।
ଖଜୁରୀ ଛୋଟ ଛୋଟ ପିସ୍ କରିକି ପକାଇବେ, ବାଦାମ ବି ଫାଳ ଫାଳ କରିକି ଛୋଟ ଛୋଟ ପିସ୍ କରିକି ପକାଇବେ। ତାପରେ ଆମର ବିସ୍କିଟ୍, ବଟର ବିସ୍କିଟ୍ ଏମିତି ଭାଙ୍ଗିକି ଗୁଣ୍ଡ କରିକି ପକାଇଦେବେ।
ଏଇଟା ବହୁତ ଚାଲିଥିଲା ଏତେ ପ୍ରଥମେ ଥଣ୍ଡାରୁ ଆରମ୍ଭ ହେଲା, ତାପରେ ଗରମ ଖାଇଲି, ସେତେବେଳେ ଯାଇ ମୁଁ ଡେଣ୍ଟିଷ୍ଟକୁ ଦେଖେଇଲି।
ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଆଉ ଘରେ ତିଆରି କରନ୍ତୁ।
ୟୁଜ୍ କଲି। ଏବେ ପୁରା ଥଣ୍ଡା ଅଛି, ମୋତେ କରିବାକୁ ପଡୁନି।
କରିକି ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ ମୋତେ। ଦେଖନ୍ତୁ ସାଙ୍ଗମାନେ, ସବୁ ପ୍ରକାର ଆଇଟମ୍ ପଡ଼ି ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ ରେଡ଼ି ହେଇଗଲା ସାଙ୍ଗମାନେ। ଏବେ ଆମର ଗ୍ଲାସ୍ରେ ସଜାଡ଼ିବା, ତାପରେ ଫ୍ରିଜ୍ରେ ନେଇକି ରଖିବା।
ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ମୋ ସହିତ ଦେଖନ୍ତୁ।
ତମେ ମୋ ଭବିଷ୍ୟତ ବାବଦରେ ଚିନ୍ତା କରନି ମା। ବୀଣା ମୋ ବର୍ତ୍ତମାନ, ମୋ ଅତୀତ ଆଉ ମୋ ଭବିଷ୍ୟତ। ମୁଁ ମୋ ଭବିଷ୍ୟତ ଗଢ଼ି ନେବି। ତମେ ତମ ଜୀବନ ବିତାଅ ଆଉ ମତେ ମୋ ସ୍ତ୍ରୀ ସହିତ ରହିବାକୁ ଦିଅ।
ଏମିତି ଗୋଟେ ଗୋଟେ ଗ୍ଲାସ୍ରେ ରଖିବେ।
ମୁଁ ପରେ ଆସିବି କି?
ନାଇଁ, ମୁଁ ବାସ୍ କଥା ଯାଉଛି।
ଏବେ ସାଙ୍ଗମାନେ ଦେଖନ୍ତୁ, ସବୁ ରେଡ଼ି ହେଇଯାଇଛି। ଆସନ୍ତୁ ମୋ ସହିତ ନେଇକି ଯିବା ଫ୍ରିଜ୍ ପାଖକୁ।
ନିଜକୁ ଜଜ୍ କରିପାରିବେ।
ଫ୍ରିଜ୍ରେ ରଖିଦେଲେ ବେଳଓଳି ହେଇଯିବ ଖାଇବା।
ଟିକେ ଜଗି ଦିଅନ୍ତୁ ପରଫର୍ମାନ୍ସକୁ, ଟିକେ ନିଜକୁ ଦେଖି ଦିଅନ୍ତୁ। ସସ୍ମିତା ମ୍ୟାଡାମ, ବହୁତ ସୁନ୍ଦର ହେଇଛି। ଓଭରଅଲ୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏଗୁଡ଼ା ଟିକେ ଟିକେ ଛୋଟ ଜିନିଷ କହିବାକୁ ପଡ଼େ।
ଇଏ ହେଲା ଆମର fridge.
All the very best.
Fridge ଭିତରେ ଆଇସ୍ ଚେମ୍ବର ଭିତରେ ପୂରେଇବା।
Thank you. Rakesh.
Sasmita madam ଆଉ ତୁଳସୀ ମ୍ୟାଡ଼ାମ, ଏଇଟା ଗୋଟେ ବହୁତ ବଢ଼ିଆ ଫିଲ୍ମଟେ କିଛି ହେଇଥାନ୍ତା ସେଇ ଜିନିଷ ଗୁଡ଼ାକ, ତାହେଲେ ମେ ବି ବୋଧେ ଆଉ ଟିକେ ବହୁତ ଭଲ ହେଇପାରିଥାନ୍ତା। ବଟ୍ ଓଭରଅଲ୍ ଯେତିକି ଆପଣଙ୍କ ପାର୍ଟ ଯେତିକି କୋରିଓଗ୍ରାଫ କରାଯାଇଛି, ଥିଲା।
ରଖିବା। ଦେଖନ୍ତୁ ସାଙ୍ଗମାନେ।
ଆଣ୍ଡ ତା ଦେହରେ ସେକେଣ୍ଡ ପୋର୍ସନ୍ ହିଁ ନାହିଁ। ଆଣ୍ଡ ବାକି ରହିଲା ୟାଠୁ ତଳକୁ, ତ ସେଇ ପୋର୍ସନ୍ ଯଦି ଆପଣ ଆଉ ଟିକେ କାମ କରନ୍ତେ, ଯେମିତି ମୁଁ ଲାଷ୍ଟ ଏପିସୋଡ଼ ବି କହୁଥିଲି କି ଆପଣ ଯଦି ସେଇ ଉପରେ ଟିକେ ଆଉ ଟିକେ ଯଦି ୱାର୍କଆଉଟ୍ କରନ୍ତେ, ଆଉ ଟିକେ କାମ କରନ୍ତେ, ହୁଏତ ଆଉ ଟିକେ ଭଲ ହେଇପାରିବ। ଆଣ୍ଡ ନୋ ଡାଉଟ୍, ମ୍ୟାଡ଼ାମଙ୍କର ଏନର୍ଜି ସବୁବେଳେ ବହୁତ ହି ଅଧିକ ଥାଏ, ଚେଷ୍ଟା କରନ୍ତି ବହୁତ ଭଲ
ଦେଖିପାରୁଥିବେ ସାଙ୍ଗମାନେ, ଆଇସ୍ ଚେମ୍ବର ଭିତରେ ଗ୍ଲାସ୍ ସବୁ ରହିଗଲା ରେଡ଼ି ହେଇକି।
ମୁଁ ବି ମ୍ୟାଡ଼ାମ ଡାନ୍ସ ପାର୍ଟରେ ଯଦି ଆଉ ଟିକେ
ବେଳଓଳି ଦେଖିବା ଆଇସକ୍ରିମ୍ କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଥାଏ ଆକ୍ଟ ଗୁଡ଼ା ଭିତରେ ବି।
ସାଙ୍ଗମାନେ ଦେଖନ୍ତୁ, ଫ୍ରିଜ୍ ଖୋଲିବା ଏବେ, ଆଇସକ୍ରିମ୍ ହେଇଗଲାଣି କି ନାହିଁ ଦେଖିବା ଆସନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଆଇସକ୍ରିମ୍ କେମିତି ହେଇଛି, ହେଇଗଲାଣି କି ନାହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଇସକ୍ରିମ୍ ହେଇଯାଇଛି ରେଡ଼ି। ଏବେ କାଢ଼ିବା, ଆସନ୍ତୁ ଦେଖିବା କେମିତି ହେଇଛି, ଖାଇବା। ଗୋଟେ ଗୋଟେ ମୁଁ କାଢ଼ୁଛି, ଦେଖିପାରୁଥିବେ। ତିନିଟା ଆଇସକ୍ରିମ୍ କାଢ଼ିଲି, ଆଉ ତିନିଟା ତା ଭିତରେ ରହିଲା। ତିନି ଜଣ ଆମେ ଏବେ ଖାଇବା। ଦେଖିପାରୁଛନ୍ତି ସାଙ୍ଗମାନେ, ଆଇସକ୍ରିମ୍ କେମିତି ହେଇଛି। ଆସନ୍ତୁ ସାଙ୍ଗମାନେ, ଆମ ସହିତ ଆଇସକ୍ରିମ୍ ଖାଇବେ, ଏନ୍ଜୟ କରିବେ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆଇସକ୍ରିମ୍ କାଢ଼ୁଛି ଗ୍ଲାସ୍ ଭିତରୁ। ଏଇ ହେଇଗଲା ଆଇସକ୍ରିମ୍। ଏଇ ଦେଖନ୍ତୁ ସାଙ୍ଗମାନେ, ଆଇସକ୍ରିମ୍ ରେଡ଼ି, ମୋ ପୁଅ ଖାଇବ। ଏଇ ଗ୍ଲାସଟା ଧରନି, ଆଇସକ୍ରିମଟା କାଢ଼େ। ଦେଖନ୍ତୁ ସାଙ୍ଗମାନେ, ଆଇସକ୍ରିମ୍ କେମିତି ବାହାରୁଛି ଗ୍ଲାସ୍ ଭିତରୁ, ଦେଖିପାରୁଥିବେ। ଏଇ ଆଇସକ୍ରିମ୍ ରେଡ଼ି ହେଇଗଲା। କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏମିତି ନିଜ ଘରେ ଆଇସକ୍ରିମ୍ ବନାନ୍ତୁ, ଫ୍ରିଜ୍ ତ ଥିବ, ଆଉ ଆଇସକ୍ରିମ୍ ବନେଇକି ନିଜ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଲାଗିଲା ମୋର ଭିଡ଼ିଓଟି, ଆଇସକ୍ରିମ୍ ବନେଇବାର ଭିଡ଼ିଓଟି କମେଣ୍ଟ ବକ୍ସରେ ଜଣେଇବେ। ରହିଲି, thank you.